ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ହେଲା ଚିତ୍ତରଞ୍ଜନ ମହାନ୍ତି।
ଆପଣ କୋଉଠୁ ଆସିଛନ୍ତି?
ମୁଁ କଟକରୁ, କଟକ ଭୁବନେଶ୍ୱର ଦୁଇଟା ଜାଗା।
କଟକ ଭୁବନେଶ୍ୱରରେ ଘରେ ଆପଣଙ୍କର ଅଛି। ଆପଣ କ'ଣ କରୁଥିଲେ?
ମୁଁ ଇନ୍ସୁରାନ୍ସରେ ଥିଲି।
ଆଚ୍ଛା, ଆଜି ହଠାତ୍ ଏମିତି ଜଗନ୍ନାଥଙ୍କ
ନା, ହଠାତ୍ ନାହିଁ, ମୁଁ ତ ରେଗୁଲାରଲି ଏମିତି ଆସେ। ଜଗନ୍ନାଥ ସେଇ ତ କଲା ବାଲା ସିଏ, ରଖିଲା ବାଲା ସିଏ, ମାରିଲା ବାଲା ସିଏ। ନ ଡୋରି ଡରିଲେ କେହି ଆସିବେନି, ଡୋରି ଟାଣିଲେ ପଳେଇ ଆଇଲୁ। ଆଉ
କେମିତି ଭାବୁଛନ୍ତି ଡୋରି ଲାଗିଛି ତାଙ୍କର ବୋଲି?
ଲାଗିଛି ସେଇଟା ମୁଁ ଅନୁଭୂତି ମୋର ବହୁତ ଅଛି।
ଅନୁଭୂତି ଗୋଟିଏ କୁହନ୍ତୁ।
ଦିନେ ମୋର ସାଙ୍ଗମାନେ ସବୁ କାଲକାଟାରୁ ଆଇଲେ, ମୁଁ ଗାଧେଇନି ହେଲା, ମୁଁ ଗାଧେଇନି, ଗୋଟେ ଗାମୁଛା ପିନ୍ଧି ବସିଛି, ଗାଧେଇବାକୁ ଯିବି। ସେ କହିଲେ, ଗାଡ଼ି ପୁରେଇ ଦେଲେ, କହିଲେ ଚଞ୍ଚଳ ଆସ। କୁଆଡ଼େ? ନା ପୁରୀ ଯିବା। ଆପଣ ପୁରୀ ଯେମିତି ଶୁଣିଲା ମାନେ ନା, ଆଉ ସାଙ୍ଗେ ସାଙ୍ଗେ ମୁଁ ସେ ଅଗାଧୁଆ ଆସିକିରି ସାଙ୍ଗେ ସାଙ୍ଗେ ଏଠି ଗାଧେଇଲି, ଜଗନ୍ନାଥ ଦର୍ଶନ କଲି। ଏ ଖୋଲା ଦର୍ଶନ, ସେ ଦର୍ଶନ ଆଉ ସେ ନ ଚାହିଁଲେ କିଛି ହବନି ଆଜ୍ଞା। ଆମେ ଛିଡ଼ା ହେଇ କଥା ହଉଛୁ, ସେ ବି ସେଇ ଜଗନ୍ନାଥ ଇଚ୍ଛା।
ଯେତେବେଳେ ମହାପ୍ରଭୁଙ୍କ ପାଖରେ ଆମେ ଦର୍ଶନ କରିବାକୁ ଯାଉ, ସମସ୍ତେ ନିଜକୁ ହଜେଇ ଦିଅନ୍ତି, ହଜି ଯାଆନ୍ତି।
ଆଜ୍ଞା। ହଁ, ଏକଦମ 100%।
ଆପଣ ଏହା ଅନୁଭବ କରୁଛନ୍ତି? କ'ଣ ଅନୁଭବ କରୁଛନ୍ତି
ଅନୁଭବ କିଛି ନାହିଁ, ମୁଁ ନିଜକୁ ନିଜେ ବୁଝିପାରେ ନା ମୁଁ କୋଉଠି ଅଛି, ତାଙ୍କରି ପାଖରେ ଲୀନ ହେଇଯାଏ। ମାନେ ଯେମିତି କହିବାକୁ ଗଲେ ସେ ନ ଟାଣିଲେ କିଛି ହବନି ଆଜ୍ଞା। ଆଜି ଯାହା ଆମେ ହେଇଛୁ ବା ଯାହା ଅଛୁ, ସେଇ କେବଳ ସେଇ
ମହାପ୍ରଭୁଙ୍କ ପାଇଁ?
ମହାପ୍ରଭୁ।
ମହାପ୍ରଭୁଙ୍କୁ କେତେ ଅନ୍ତର ଭିତରେ ଆପଣ
କେତେ କ'ଣ ତାର କିଛି ହିସାବ କଳନା କରିହେବନି। ସିଏ ତ ହେଉଛନ୍ତି ଇଏ, ଆଉ ତାଙ୍କୁ କ'ଣ କଳନା ଆମେ କରିପାରିବା?
Supreme power.
Supreme power.
ଆପଣଙ୍କ ନାଁ କ'ଣ?
ସନ୍ତୋଷ କୁମାର ପାଣିଗ୍ରାହୀ, ବ୍ରହ୍ମପୁର।
କୋଉଠୁ ଆସିଛନ୍ତି? ବ୍ରହ୍ମପୁର। ଦର୍ଶନ ସରିଲାଣି?
ଦର୍ଶନ ବର୍ତ୍ତମାନ କରିବାକୁ ଯାଉ, କାଲି ଦର୍ଶନ କରିଛୁ, ଆଜି ଫେର ଦର୍ଶନ କରିବୁ।
କାଲି କରିଥିଲେ, ପୁଣି ଆଜି କରିବେ?
ଆଜି କରିବୁ, କାଲି ଫେର ସକାଳୁ ଆଉଥରେ ଫେର ଦର୍ଶନ କରିବୁ, ଆହୁରି କରିବୁ।
ଆହୁରି କରିବେ?
ଯେତେ ଦେଖିଲେ ମନ ଭାଙ୍ଗୁନି। ଇଏ ମାନେ ଏ ଧରାପୃଷ୍ଠ କଳିଯୁଗରେ ଇଏ ପ୍ରତ୍ୟକ୍ଷ ଦେବତା, ଆଉ ଇଏ ଜଗନ୍ନାଥ ପୃଥିବୀ ସାରା ବିଖ୍ୟାତ। ଆଉ ତାଙ୍କର ନାଁରେ ଗୋଟେ ମୁଁ ବନ୍ଦନା କହିବି ଟିକେ।
ହଁ, କୁହନ୍ତୁ।
ବନ୍ଦଇ ଜଗନ୍ନାଥ କମଳା ଦେବୀ ପତି ଶ୍ଵେତ ପଦ୍ମଲୋଚନ ତ୍ରିପନ୍ନ କଳାମୂର୍ତ୍ତି, ଗରୁଡ଼ ସ୍ତମ୍ଭ ପଛେ ନିରେଖି ଚାହୁଁ ଚାହୁଁ କପଳେ ବ୍ରହ୍ମଜ୍ୟୋତି ଦିଶିଲା ଦାଉ ଦାଉ, ପାଦ ଯାଏ ଲମ୍ବିତ କମଳ ଦଳମାଳ, ଶିରରେ ଶୋହେ ଶ୍ଵେତ ସେବତୀ ପୁଷ୍ପଚୂଳ, ଶରଣ ମେରୁ ପ୍ରାୟ ପ୍ରଳମ୍ବ ଭୁଜ ରାଶି, ରଙ୍ଗିମା ଅଧରୁକି ପଡୁଛି ସୁଧା ଖସି, ବିସ୍ତାର ଗଣ୍ଡସ୍ଥଳ ସୁନ୍ଦର କଟି କ୍ଷୀଣ, କାଶ୍ଚେଣୀ ପୀତବାସ ମୋହଇ ଜନମନ, ଭାଇ ଭଗ୍ନୀ ସଙ୍ଗତେ ଘେନିଣ କରୁଲୀଳା, ଝଟ ଝଟ ଶ୍ରୀମୁଖ ଦିଶଇ ଚକା ଡଳା, ନୟନେ ଦେଖିଅଛି ମନରୁ ଯାଉ ନାହିଁ, ପୁଣି କେଉଁ ଜନ୍ମେ ଦେଖିବି ଅବା ଚାହିଁ, କରିବି ପ୍ରଦକ୍ଷିଣ ହରିବି ପାପ ରାଶି, ସାରିବି ଶ୍ରୀ ନିର୍ମାଲ୍ୟ କୈବଲ୍ୟ ହାଟେ ବସି, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଆପଣ କେତେ ଜଗନ୍ନାଥଙ୍କର ସହିତ ନିଜକୁ ହଜେଇ ଦିଅନ୍ତି ଦର୍ଶନ ବେଳେ?
ଜଗନ୍ନାଥ ଦେଖିଲେ ମାନେ କଣ କହିବି, ମାନେ ଏମିତିଆର ସୃଷ୍ଟିରେ ଭଗବାନ ନାହାନ୍ତି ଯିଏକି ଜଗନ୍ନାଥ ସ୍ୱାମୀ। ତାଙ୍କ ନେତ୍ର ଦେଖିଲେ ଏତେ ମନରୁ ଯାଉନାହିଁ, ଯେତେ ଦେଖିଲେ ଦେଖୁଥିବା ଇଚ୍ଛା ଲାଗେ। ଆଉ ସେ ଯୋଉ ରଥଯାତ୍ରା ଟାଇମରେ ଜଗନ୍ନାଥ ଯେତେବେଳେ ଦାଣ୍ଡକୁ ଆସନ୍ତି ଝୁଲି ଝୁଲି ଗଲାବେଳେ ସେ ଦୃଶ୍ୟ ବହୁତ ମନମୋହନ। ଆଉ ଯୋଉ ନାଚି ନାଚି ଯୋଉ କାଳିଆ ଆଖି ଦେଖିଲେ ବହୁତ ମଜା ଲାଗେ, ମାନେ ପ୍ରକୃତ ଭଗବାନଙ୍କୁ ଦର୍ଶନ ଲାଗେ ରଥଯାତ୍ରା ଟାଇମରେ। ଯେତେବେଳେ ପହଣ୍ଡି ବିଜେ କରିଲା ବେଳେ ନାଚି ନାଚି ଗଲା ଟାଇମରେ, ସେ ଟାଇମରେ ଭଗବାନ ବହୁତ ମଜା ସୁନ୍ଦର ଦିଶୁଛନ୍ତି। ତାଙ୍କର ଆଖି ନେତ୍ର ଦେଖିଲେ ବହୁତ ମାନେ ମେରୁ ମହାମେରୁ ପ୍ରଭୁ ଏତେ ବଡ଼ ଲାଗୁଛନ୍ତି।
ପ୍ରଭୁଙ୍କୁ କେତେ ଅନ୍ତର ଭିତରେ ଆପଣ ଦେଖନ୍ତି?
ଯେତେବେଳେ ଦେଖିଲେ ତାଙ୍କର ବି ଆଖି ଗୋଟେ ପଖା, ତାଙ୍କର ନାକ ଆଖି ସେଇଟା ଦେଖିଲେ ମନରୁ ଯେତେବେଳେ ଦେଖିଲେ ସେ ଦୃଶ୍ୟଟା ଦୁଶିଯାଏ। ମାନେ ଶୋଇଲେ ଚାଲିଲେ ଟିକେ ଲୟ କଲେ ସେ ଦୃଶ୍ୟ ମନୋରମ ଦୃଶ୍ୟ ଲାଗେ।
ସେମିତି ମହାପ୍ରଭୁଙ୍କୁ ଦେଖନ୍ତୁ, ମହାପ୍ରଭୁଙ୍କ ସହିତ ଆପଣଙ୍କର ସେଇ ମହାପ୍ରଭୁ ସାନ୍ନିଧ୍ୟ କରନ୍ତୁ ଆପଣଙ୍କୁ।
ହଁ।
ଆପଣଙ୍କ ନାଁ?
ଜିତେନ୍ଦ୍ର ମହଲ ଆଜ୍ଞା।
କୋଉଠୁ ଆସିଛନ୍ତି?
ଆଜ୍ଞା, ଖୋର୍ଦ୍ଧା।
ଖୋର୍ଦ୍ଧାରୁ ଆସିଛନ୍ତି।
ଆଜ୍ଞା।
ଦର୍ଶନ ପାଇଁ ଯାଉଛନ୍ତି?
ଆଜ୍ଞା। ଆଜ୍ଞା।
ଦର୍ଶନ ଆଗରୁ କରିଥିଲେ ନା ମହାପ୍ରଭୁ ପ୍ରଥମ
ନାଇଁ, କୋଭିଡ଼ ମାନେ କୋଭିଡ଼ ହେଲା ଟାଇମ୍ରେ ଆଜ୍ଞା ଆସିଥିଲି ଯେ ମାନେ ଯାଇପାରିନଥିଲି, ସାର୍ଟିଫିକେଟ୍ ଟିକେ ପ୍ରୋବ୍ଲେମ୍ ଟିକେ ଥିଲା, ଆଉ ଦର୍ଶନ କରିନଥିଲି।
ଦର୍ଶନ ମିଳିଲା?
ଫାର୍ଷ୍ଟ ଟାଇମ୍ କୋଭିଡ଼ ହେବା ପରେ ଆଉ।
କ'ଣ କହିବେ, ଯେତେବେଳେ ଦର୍ଶନ କରିପାରୁନଥିଲେ, ମନର କଷ୍ଟ, ମନର ବେଦନା କ'ଣ କାହାକୁ କହିବେ, କେମିତି ଲାଗୁଥିଲା ସେତେବେଳେ?
ଆଜ୍ଞା, ଟିକେ ଦୁଃଖ ଟିକେ ଲାଗୁଥିଲା ଆଜ୍ଞା, ଆଉ ଦୁଃଖ ଟିକେ ଲାଗୁଥିଲା। ଆଉ ମାନେ 2-3 ବର୍ଷ ହେଲି କୋଭିଡ଼ ହେବାଟା ହେଲା ଦିନଠାରୁ ଠାକୁରଙ୍କୁ ଦର୍ଶନ କରିପାରିନଥିଲି। ମାନେ ମଝିରେ ଥରେ ଆସିଥିଲି, ମାନେ ବହୁତ ମାନେ କଷ୍ଟରେ ଆସିଲି ବି, ମାନେ ଫେରିକି ପଳେଇଥିଲି, ଠାକୁରଙ୍କୁ ଦର୍ଶନ କରିପାରିନଥିଲି। ତାପରେ ଏବେ ଆଜି ଆସିଛୁ।
ଆଜି ଯେଉଁ ଆସିଛନ୍ତି ଦର୍ଶନ ହେଉଛି, ଶୁଣିଦେଲେ ଉତ୍କଣ୍ଠାର ସହ ଆପଣ ଅପେକ୍ଷା କରିକି ଯାଉଛନ୍ତି, ମନଟା କେମିତି ଖୁସି ଲାଗୁଛି?
ଆଜ୍ଞା, ଖୁସି, ପୁରା ଖୁସି ଲାଗୁଛି ଆଜ୍ଞା, ପୁରା ଖୁସି ଲାଗୁଛି ଆଜ୍ଞା।
ସପରିବାର ଆସିଛନ୍ତି?
ଆଜ୍ଞା ଆଜ୍ଞା।
ପ୍ରତ୍ୟେକ ଦିନ ପ୍ରତ୍ୟେକ ମାସରେ ଆସନ୍ତି ନା ଏମିତି ଏକା ଆସନ୍ତି?
ନାଇଁ, ଏମିତି ମାନେ କେତେବେଳେ ମନ ହେଲେ, ଆମେ ଆଜ୍ଞା ବିଜନେସ୍ ପିଲା, କେତେବେଳେ ମନ ହେଲେ ଆସୁ ଆଉ। ତା ବେଲେ ମାସରେ ଥରେ, 6 ମାସରେ।
ଏ ଆସିବା ଦ୍ୱାରା ମାସକୁ ଥରେ ହଉ, 6 ମାସରେ ଥରେ ହଉ, ଆସିକି ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିଯାଆନ୍ତି, ମନଟା କେମିତି ଲାଗେ, କ'ଣ ଅନୁଭବ?
ଆଜ୍ଞା ଆଜ୍ଞା, ବହୁତ ଖୁସି ଲାଗେ ମୋତେ, ଲାଗେ ଆଜ୍ଞା ସଂସାର ସବୁ କିଛି ମୁଁ ପାଇଗଲି, ମୋତେ ଏମିତି ଲାଗେ ଆଉ।
ସଂସାରରେ ସବୁ ପାଇଯାଉଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ପ୍ରକୃତରେ ଇଏ ହେଉଛନ୍ତି ଠାକୁର, ସଂସାରର ସବୁ ଆନନ୍ଦ, କାରଣ ସବୁ ଆନନ୍ଦ ତାଙ୍କରି ପାଖରେ, ସେ ହେଉଛନ୍ତି ରସାନନ୍ଦ। ଆପଣଙ୍କ ନାଁ କ'ଣ?
ମୋ ନାଁ ଶ୍ରୀଧର ଚନ୍ଦ୍ର ପାଢ଼ୀ, ପୁରୀରୁ।
କୋଉଠୁ ଆସିଛନ୍ତି? ପ୍ରତ୍ୟେକ ଦିନ ଦର୍ଶନ ଆପଣଙ୍କର
ପ୍ରତ୍ୟେକ ଦିନ ମୁଁ ସବୁଦିନ ସନ୍ଧ୍ୟାରେ କରେ। ସେ ବର୍ଷା ହଉ, ଖରା ହଉ, ଶୀତ ହଉ, ଯାହା ଯେତେ ଝଡ଼ ଜବଳ ହଉ, ମୁଁ ନିଶ୍ଚୟ ଆସେ।
ଯାଇକି? ଏ ପ୍ରକାର ଚିନ୍ତା କେମିତି ଆସିଲା, କାହିଁକି ଆସିଲା?
ମୋର ଆସିଛି ପ୍ରାୟ 2008ରୁ ଆସିଛି। ମୁଁ ଭଗବାନ ନ ଦେଖିଲେ ମୁଁ ରହିପାରେନି, ଯାହାହେଲେ ମୁଁ ଦର୍ଶନ କରି ଯାଏ। ଏହା ମୋର ଭକ୍ତି। ଆଉ ଜୟ ଜଗନ୍ନାଥ।
ଯେଉଁଦିନ ଦର୍ଶନ ନ ମିଳେ କି କୌଣସି କଥା ବର୍ଷା ହେଲା ନ ଆସିପାରନ୍ତି, କ'ଣ ମନ ଲାଗେ?
ନାଇଁ, ମୁଁ ଯେଉଁଦିନ ବନକ ଲାଗିବ ମନ ଦୁଃଖରେ ଫେରିଯାଏ ଯେ ଭଗବାନ ମୁଁ ଆଜି ଦେଖିପାରିଲିନି। ସେ ପତିତପାବନ ଦର୍ଶନ କରି ମୁଁ ଯାଏ।
ପ୍ରତ୍ୟେକ ଦିନ ଦର୍ଶନର ନିଶ୍ଚିତ ଲାଭ ଆପଣ ପାଇଥିବେ।
ହଁ, ମୁଁ ନିଶ୍ଚୟ ନିଶ୍ଚୟ ମୁଁ ପୁରା ଭକ୍ତି।
କ'ଣ ପାଇଛନ୍ତି ସେଇଗୁଡ଼ାକ ଆମ ଭକ୍ତମାନେ ଜାଣିବେ।
ମୋର ଯେଉଁ ଯେଉଁ ଅଘଟଣ ଘଟିଥିଲା ସବୁ ମୋର କ୍ଲିୟର ହେଇଛି। ଭଗବାନ ମୋତେ ଯାହା ସବୁ ସାହାଯ୍ୟ କରିଛନ୍ତି।
ବହୁ ବିପଦରେ ଆପଣ ଥିଲେ,
ବହୁତ ବିପଦ, ମୋ ଦେହ ଖରାପ ଥିଲା, ମୋ ଆର୍ଥିକ ଇଏ ସେ ସବୁ ମୋତେ ସାହାଯ୍ୟ କରିଛନ୍ତି ଭଗବାନ।
କେବଳ ଦର୍ଶନ କରିକି ଆପଣ ସବୁ ନାଶ କର।
ହଁ, ମୁଁ ଦର୍ଶନ କରି ପୁରା ଉପକୃତ।
ଦର୍ଶନ ବେଳେ କିଛି କହିଛନ୍ତି ଯେଉଁ ସମସ୍ୟା କଥା?
ନାଇଁ, ମୁଁ ନାଇଁ କିଛି କହିନି। ଭଗବାନ ମୋତେ ଭଲରେ ରଖନ୍ତୁ, ସେତିକି, ସଂସାରକୁ ଭଲରେ ରଖନ୍ତୁ।
ମାନେ ଏ ଠାକୁରଙ୍କ ପାଖକୁ ଆସିଲେ କହିବା ଆବଶ୍ୟକତା ନାହିଁ, ଠିଆ ହେଇଗଲେ ମହାପ୍ରଭୁ ସବୁ ଜାଣି।
ହଁ, ମୋ ଭଗବାନ ମୋତେ ଜାଣି ଦିଅନ୍ତି ଯେ ପ୍ରକୃତରେ ଏ ଭକ୍ତର ଗୁହାରି ଶୁଣିବେ, ସେ ଗୁଡ଼ି ଶୁଣିଛନ୍ତି। ଆଉ
ଆପଣ ନିଜେ ଏତେ ବିଶ୍ୱାସ ସହିତ କହୁଛନ୍ତି?
ଏତେ ବିଶ୍ୱାସ। ହଁ,
ଆପଣଙ୍କୁ କୁହାହବ ହେଲେ ଦର୍ଶନ ଆପଣ ଯିବେ ନାହିଁ, ଆପଣଙ୍କୁ ବନ୍ଦ କରାଯିବ, ଆପଣ କ'ଣ କହିବେ?
ମୁଁ ଭଗବାନଙ୍କ ମୋର ଇଏ ନାହିଁ, ଆଉ ମୋ ପ୍ରତି ଭଗବାନଙ୍କର ଇଏ ଆଶୀର୍ବାଦ ନାହିଁ, ଆଜି ମୁଁ ଯିବା ଫେରିବାକୁ ପଡ଼ିବ। ଆଉ ଯାହାହେଲେ ଫେରିଛି, ହେଲେ ଫେରିଛି, ହେଲେ କାଲି ମୁଁ ଫେରି ଯାଇଛି।
ଫେରିଛନ୍ତି?
କାଲି ବନକ ଲାଗିଲା, ମୁଁ ଜାଣିନି, ପଳା ଆସିଲି। ଦେଖିଲା ବେଳକୁ ମୋତେ କଷ୍ଟ ଲାଗିଲା, ଯାହା ଭଗବାନ ଆଜି ଦେଖିପାରିଲିନି। ପତିତପାବନ ଦର୍ଶନ କରି ଫେରିଛି।
ଜଗନ୍ନାଥଙ୍କୁ ଦର୍ଶନ କରିବା ଯାହା, ପତିତପାବନଙ୍କୁ ଦର୍ଶନ କରିବା ତାହା, ଏ ଭାବିଛନ୍ତି, ଜାଣିଛନ୍ତି?
ଦର୍ଶନ କରି ଭାବିଛି, ନିଶ୍ଚୟ ଭାବିଛି। ଆଉ ଯେତେବେଳେ କରୋନା ଚାଲିଥିଲା, ଆମେ ତ ସବୁବେଳେ ଆସିବା ଲୋକ, ମୁଁ ଭଗବାନଙ୍କୁ ଯେତେ ପୋଲିସ ଥିଲେ ହେଲେ ଟିକେ କହିକି ଦେଖା କରି ଯାଏ।
ନହେଲେ ଭଲ ଲାଗିବନି।
ନାଇଁ, ଭଲ ଲାଗେନି।
ଆପଣଙ୍କ ନାଁ କ'ଣ ଟିକେ କହିଲେ?
ଅଭୟ ନାୟକ, ଭଦ୍ରକରୁ।
କୋଉଠୁ ଆସିଛନ୍ତି? ଆଚ୍ଛା, ଦର୍ଶନ ସରିଲାଣି ଆପଣଙ୍କର?
ଆଜ୍ଞା, ଆମେ କାଲିଠାରୁ ଆସିଲୁ, ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିଲୁ। ସନ୍ଧ୍ୟା ସମୟରେ ପହଡ଼ ପଡ଼ିଥିଲା। ତାପରେ ଯାହା ବି ହଉ, ଏତିକି ଆମର ଦେଖିବା ପାଇଁ ଭାରି ଇଚ୍ଛା ଥିଲା। ଯାହା ହଉ, ରାତି 11, 10:30, 11ଟା ଭିତରେ ପହଡ଼ ଖୋଲିଲା। ଆମେ ଯାହା ହଉ ମହାପ୍ରଭୁଙ୍କୁ ଦର୍ଶନ ପାଇଗଲୁ। ଏତିକି। ପୁଣି ଆମେ ଇଚ୍ଛା କରୁଛୁ ଯେଉଁ 2 ଦିନ 3 ଦିନ ରହିବୁ, ପ୍ରଭୁଙ୍କୁ ଯେମିତି ପ୍ରତିଦିନ ଆମେ ଦର୍ଶନ ଯେମିତି ପାଇଥାଉ, ପାଇପାରିବୁ।